ନମସ୍କାର ଦର୍ଶକ ବନ୍ଧୁ। ମାତ୍ର 15 ବର୍ଷ ବୟସ, କିନ୍ତୁ ବ୍ୟାଟ୍ରେ ଏମିତି ଯାଦୁ ଯେ ସାରା ବିଶ୍ୱ ଏବେ ତାଙ୍କ ପାଦ ତଳେ। ଆଇପିଏଲ୍ 2026ରେ ସମସ୍ତ ରେକର୍ଡ ଚୁରମାର କରିବା ପରେ ଏବେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାକୁ ଯାଉଛନ୍ତି ଅଣ୍ଡର କିଡ୍ ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ଏହି ସଫଳତା ଭିତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଛି ଏକ ବଡ଼ ଚେତାବନୀ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳି ଚଳିତ ଆଇପିଏଲ୍ରେ ପୁରା 776 ରନ୍ ସଂଗ୍ରହ କରିବା ସହ ପାଞ୍ଚ ପାଞ୍ଚଟି ବଡ଼ ବଡ଼ ପୁରସ୍କାର ନିଜ ନାଁରେ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଙ୍କର ଏହି ବିସ୍ଫୋରକ ପ୍ରଦର୍ଶନ ପାଇଁ ଆଗାମୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ତାଙ୍କୁ ଭାରତୀୟ ଟି-20 ଦଳରେ ସ୍ଥାନ ମିଳିଛି। ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରେ 15 ବର୍ଷ ବୟସରେ ଏଭଳି କମିଟମେଣ୍ଟ ଦେଖାଇ ସେ କ୍ରିକେଟ ଜଗତକୁ ଦୋହଲାଇ ଦେଇଛନ୍ତି। କିନ୍ତୁ ଏହି ବଡ଼ ସଫଳତା ସହ ଆସିଛି ଏକ ବଡ଼ ୱାର୍ଣ୍ଣିଂ। ପୂର୍ବତନ ଭାରତୀୟ ପେସର ଏ ଶ୍ରୀସନ୍ଥ ବୈଭବ ଏବଂ ତାଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀଙ୍କୁ ସତର୍କ କରାଇ ଦେଇ କହିଛନ୍ତି ଯେ, ବୈଭବ, ଯଦି ତୁମେ ମୋତେ ଦେଖୁଛ, ତେବେ ବାହାରର ଏହି ପ୍ରଫେସନାଲ ମ୍ୟାନେଜରମାନଙ୍କୁ ଦୂରେଇ ରଖ। ବାହାର ଦୁନିଆର ଚାପ ଏବଂ ବ୍ୟବସାୟିକ ପ୍ରଲୋଭନରୁ ନିଜକୁ ମୁକ୍ତ ରଖ। କେବଳ କ୍ରିକେଟ ଉପରେ ଧ୍ୟାନ ଦିଅ। ତୁମ ବାପା ଏବଂ ପରିବାର ଲୋକଙ୍କୁ ସବୁ ଜିନିଷ ସମ୍ଭାଳିବା ପାଇଁ ଛାଡ଼ିଦିଅ। ଶ୍ରୀସନ୍ଥ ବୈଭବଙ୍କ ସଂଘର୍ଷର ଦିନଗୁଡ଼ିକୁ ମନେ ପକାଇ କହିଛନ୍ତି, କରୋନା ମହାମାରୀ ସମୟରେ ବି ଏହି ପିଲାଟି ଘର ଛାତ ଉପରେ ଦିନରାତି ଅଭ୍ୟାସ କରୁଥିଲା। ସଫଳତା ମିଳିବ କି ନାହିଁ ଜାଣିନଥିଲେ ବି ଦୈନିକ 4 ଘଣ୍ଟା ଟ୍ରାଭେଲ କରିବା, ପ୍ରତିଦିନ 750ରୁ 1000 ବଲ୍ର ସାମ୍ନା କରି ପ୍ରାକ୍ଟିସ୍ କରିବା ଏବଂ କେବେ ବି ରେଷ୍ଟ ନେବାକୁ ପସନ୍ଦ ନ କରିବା ହିଁ ବୈଭବଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି। ବର୍ତ୍ତମାନ ରାଜସ୍ଥାନ ରୟାଲ୍ସ ତାଙ୍କର ବ୍ରାଣ୍ଡ ମ୍ୟାନେଜ କରୁଥିବା ବେଳେ ଶ୍ରୀସନ୍ଥ ଏହି ପରାମର୍ଶ ବୈଭବଙ୍କ କ୍ୟାରିୟର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହେବ, ତାହା ଦେଖିବାକୁ ବାକି ରହିଲା। ଆମେ ଆଶା କରୁଛୁ, ଟିମ୍ ଇଣ୍ଡିଆର ବ୍ଲୁ ଜର୍ସିରେ ମଧ୍ୟ ବୈଭବ ଏମିତି ରେକର୍ଡ ପରେ ରେକର୍ଡ କରିଚାଲିବେ। କ୍ରିକେଟ ଦୁନିଆର ଏଇଭଳି ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ ଜନବାର୍ତ୍ତା ଲାଇଭକୁ ସବସ୍କ୍ରାଇବ, ଫଲୋ ଏବଂ ଲାଇକ୍ କରନ୍ତୁ। ନମସ୍କାର।